ଭୁବନେଶ୍ୱରରେ ଏକ୍ସପୋ 2026ର ପ୍ରଥମ ସଂସ୍କରଣର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସିଆଇଆଇ ଟ୍ରେଡ୍ ଫେୟାର କାଉନସିଲ୍ ଅଧ୍ୟକ୍ଷ ବି ଥିଆଗରାଜନ ଏବଂ ସିଆଇଆଇ ଓଡ଼ିଶା ରାଜ୍ୟ ପରିଷଦ ଅଧ୍ୟକ୍ଷ ଅନିଲ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
CII Trade Fairs Council is responsible for organizing various industry shows. As you're aware, India is the fourth largest economy. It will become third largest economy very fast. And in that, actually you have Odisha playing an important role because mining is an important sector there. And as you are aware, Prime Minister is driving the Make in India program or the Atmanirbhar Bharat. We are living in interesting times. As you can see, even this past 2 weeks, how important and critical for India to be self-reliant. In that, mining plays an important role.
ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଭକ୍ତିମୟ ପରିବେଶରେ କମ୍ପୁଛି ମା ବାୟାଣୀଙ୍କ ପୀଠସ୍ଥଳ। ଆଜି ଅନୁଗୁଳ ଜିଲ୍ଲା ଚେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ପାହାଡ଼ର ପାଦଦେଶରେ ପୂଜା ପାଉଛନ୍ତି ଦେବୀ ମା ବାୟାଣୀ। ବିଶ୍ୱାସ ଅଛି, ଭକ୍ତିରେ ମାଙ୍କୁ ଶୁଭ ମନାସି ଯିଏ ଯାହା ମାଗିଥାଏ ତାହା ପୂର୍ଣ୍ଣ ହୋଇଥାଏ।
ମାଙ୍କର ବାର୍ଷିକ ପୂଜା ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଆରମ୍ଭ ହୁଏ ଏବଂ ଲୋକ ସମାଗମ କଥା ଯାହା ପଚାରୁଛନ୍ତି, ଆମର ପ୍ରାୟ 70-80 ହଜାର ଲୋକ ଏଇ ଦିନରେ ସମାଗମ ହୁଅନ୍ତି। ବିଶେଷ କରି ସମୟ ହେଉଛି ଦିନ 10ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ହଜାର ହଜାର ଲୋକମାନଙ୍କର ଏଠି ସମାଗମ ହୁଏ।
ଦେବଗଡ଼ ଭିତରପଦରୁ ମୁଁ ଆସିଛି। ପୁଅର ମାନସିକ ଥିଲା। ଏଠି ପାତ୍ରପଡ଼ାରେ ମା ବାୟାଣୀଙ୍କର ପୂଜା ଚାଲିଛି। ତାର ମାନସିକ ଥିବାରୁ ପୁଅକୁ 11 ମାସ ହେଲାଠୁ ଆମେ ଚୁଟି ପକା ପାଇଁ ଆସିଛୁ।
ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ବାଟବାୟାଣୀଙ୍କର ଆଜି ପବିତ୍ର ପୂଜା ଉପଲକ୍ଷେ ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ମୁଁ ଭାବୁଛି ପାଖାପାଖି 30-40 ହଜାର ଉର୍ଦ୍ଧ୍ୱ ଲୋକ ଏଠି ଭକ୍ତଙ୍କର ସମାଗମ ହେବ। ତାକୁ ପରିଲକ୍ଷିତ କରିକି, ତାକୁ ଆଗରେ ରଖିକିରି ଯଥେଷ୍ଟ ମାତ୍ରାରେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ପ୍ରଶାନ୍ତି ଶିଶୁ ବିହାର ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଏଫ୍ଏମ୍ ୟୁନିଭର୍ସିଟିର ସହକାରୀ ପ୍ରାଧ୍ୟାପକ ଡକ୍ଟର ରଞ୍ଜନ କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆମ ସାମ୍ବାଦିକ ସଂଘ ବାସୁଦେବପୁର ଗୋଟେ ଅଗ୍ରଣୀ ସାମ୍ବାଦିକଙ୍କର ସଂଘ। ଆଜି ତାର ବାର୍ଷିକ ଉତ୍ସବ, ତୃତୀୟ ବର୍ଷ ବାର୍ଷିକ ଉତ୍ସବ ହେଉଛି ଏବଂ ଯାହା ଦେଖୁଥିବେ, ଅନେକ ସାମ୍ବାଦିକ ବନ୍ଧୁମାନେ ଏବଂ ଅନେକ ଗେଷ୍ଟ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି ଏବଂ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହୋଇଛି।
ଆମେ ଦୀର୍ଘ 78 ବର୍ଷ ଧରି ଦାବି କରି ଆସୁଛୁ, ଯୋଉଟା ସରକାରଙ୍କର କାମ ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ। ତା ବହୁତ ବଡ଼ କଥା ରହିଛି ଯେ ଯଦି ସାମ୍ବାଦିକମାନେ ସୁରକ୍ଷିତ ଅବସ୍ଥାରେ ନିର୍ଭୟରେ କାମ ନ କରନ୍ତି, ତାହେଲେ ଗଣତନ୍ତ୍ର ବିପନ୍ନ ହେବ। ତେଣୁକରି ସାମ୍ବାଦିକ ସୁରକ୍ଷା ଆଇନ ସାମ୍ବାଦିକମାନଙ୍କର ଅପେକ୍ଷା ସରକାରଙ୍କର ବେଶୀ ଆବଶ୍ୟକତା ଅଛି, ବ୍ୟବସ୍ଥାର ବେଶୀ ଆବଶ୍ୟକତା ଅଛି। ସେ ଦାବି ଆମେ କରୁଛୁ।
ପୁରୀ ବେଳାଭୂମିରେ ତିନିଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ ଉଦ୍ଘାଟିତ ହୋଇଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପୁରୀର ଗୋଲ୍ଡେନ୍ ବିଚ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଅଧୀନରେ ଫିଟନେସ୍, ସଂସ୍କୃତି ଏବଂ ସାମ୍ପ୍ରଦାୟିକ ସମ୍ପର୍କକୁ ଏକତ୍ର କରିବା ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଫିଟ୍ ଇଣ୍ଡିଆ କାର୍ନିଭାଲ ଭାରତ ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏବଂ ସାଇର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜନ କରାଯାଉଛି। ପୁରୀର ଗୋଟେ କ୍ରୀଡ଼ା ସଂସ୍କୃତି ରହିଛି ଏବଂ ପୁରୀରେ ଯେଉଁଭଳି ଭାବରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସ୍ଥାନୀୟ ସ୍ତରରେ କ୍ରୀଡ଼ାକୁ ନେଇକି ବିଶେଷ ଉତ୍ସାହ ରହିଛି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ରହିବ। ମାନ୍ୟବର ସାଂସଦ ଏବଂ ଓଡ଼ିଶାର ଅନ୍ୟ ବରେଣ୍ୟ କ୍ରୀଡ଼ା ପ୍ରତିଭାମାନେ ଏଠାରେ ଉପସ୍ଥିତ ଥାଇକି ଏହାକୁ ଆରମ୍ଭ କରିଛନ୍ତି। ଫିଟନେସ୍ ବା ସୁସ୍ଥତା ଗୋଟେ ସାମାଜିକ ଆନ୍ଦୋଳନ ହେଉ, ପ୍ରଧାନମନ୍ତ୍ରୀଙ୍କର ଏ ଦୂରଦର୍ଶୀ ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆମ ସମାଜରେ ଫିଟନେସକୁ ନେଇକି ଗୋଟେ ବଡ଼ ବାର୍ତ୍ତା ପାଇଁ ଏ ପ୍ରକାର ଆଉଟରିଚ୍ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ହେଉଛି ଏବଂ ଇଷ୍ଟ ଜୋନ୍ରେ ପୁରୀରେ ପ୍ରଥମ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
କଟକ ଜିଲ୍ଲା 42 ମୌଜା କୂଳସରିଚୁଆସ୍ଥିତ ଆର୍ଏମ୍ ସ୍କୁଲରେ ଏକ ଶିକ୍ଷାଭିତ୍ତିକ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକମାନେ ପିଲାମାନଙ୍କୁ ନ୍ୟୁଟନଙ୍କ ନିୟମ, ଦୈନନ୍ଦିନ ଜୀବନରେ ଏହାର ବ୍ୟବହାର, ଟାଉନ୍ ପ୍ଲାନିଂ, ସମସ୍ୟାର ଚିହ୍ନଟୀକରଣ ଉପରେ ଆଲୋଚନା କରିଥିଲେ।
ବିଦ୍ୟାଳୟ ତରଫରୁ ଏବଂ ୟଙ୍ଗ ଟିଙ୍କର ଫାଉଣ୍ଡେସନର ମିଳିତ ସହଯୋଗରେ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦେଉଛୁ, ଯେଉଁଥିରେ ବର୍ଷା ଜଳ ଅମଳ ପ୍ରକଳ୍ପ, ୱିଣ୍ଡ ଏନର୍ଜି, ସୋଲାର ଏନର୍ଜି, AI ସହିତ ଆଲେକ୍ସାକୁ ଯୋଡ଼ିକି କିଭଳି ଭାବେ ସେମାନେ ସ୍ମାର୍ଟ ରୁମ୍ ତିଆରି କରିପାରିବେ, ଏସବୁ ମଧ୍ୟରେ ଏସବୁ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଆମେ ଭାବୁଛୁ ଏହା ପିଲାଙ୍କ ଭବିଷ୍ୟତକୁ ଗଢ଼ି ତୋଳିବାରେ ଏବଂ ତାଙ୍କୁ ଗୋଟେ ଭଲ ଲାଇଫ ସ୍କିଲ୍ ପାଇବାରେ ତାଙ୍କୁ ସହଯୋଗ କରିବ।
ସମଗ୍ର ରାଜ୍ୟରେ ଆଜି ଇଦ୍ ଉଲ୍ ଫିତର ପର୍ବ ପାଳନ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତିଙ୍କ ପକ୍ଷରୁ ବିଭିନ୍ନ ଇଦଗାହ ଓ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ସକାଳୁ ସକାଳୁ ସମୂହରେ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଆଜି ପବିତ୍ର ଇଦ୍ ଉତ୍ସବ। ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଗୋଟିଏ ମାସ ଉପବାସ ରହି ସାରା ସୃଷ୍ଟିର ସମସ୍ତ ଜୀବଜଗତ ପାଇଁ, ମାନବ ସମାଜ ପାଇଁ ପ୍ରାର୍ଥନା କରିଥାନ୍ତି। ସମସ୍ତେ କେମିତି ସାରା ସୃଷ୍ଟିର ସମସ୍ତ ଜୀବଜଗତ ଭଲରେ ରହିବ, ସମସ୍ତେ ଶାନ୍ତିରେ ରହିବେ। କାଲି ରାତିରେ ସେ ଚନ୍ଦ୍ରଙ୍କ ଦର୍ଶନ କରିସାରିଲା ପରେ ତାପରେ ଆଜି ଉତ୍ସବ ପାଳୁଛନ୍ତି।
ଇଦ୍ ଗୋଟେ ଭାଇଚାରା ପର୍ବ, ଖୁସିର ପର୍ବ। ଏ ପର୍ବ ସମସ୍ତେ ମିଳିମିଶିକି ପାଳନ କଲୁ। ସନ୍ଧ୍ୟାବେଳେ ଆଜି କାଫଲା ଫାଫଲା ହବ, ଭାଇଚାରା ହବ।
ଆଜି ଯେଉଁ ଇଦ୍ ଦିନ ଅଛି ଆମର, ଏଇଟା ଭାଇଚାରା ଦିନ ଅଛି। ଏଥିରେ ଆମର ସମସ୍ତେ ଅନ୍ୟ ଜଣକୁ ଶୁଭେଚ୍ଛା ଜଣାଉଛୁ, ମିଠା ଖୁଆଇକି ଭାଇଚାରାର ପରିଚୟ ଦେଉଛୁ।
ସମ୍ବଲପୁର ସହରରେ ପବିତ୍ର ଇଦ୍ ପର୍ବ ପାଳନ କରାଯାଇଛି। ସମ୍ବଲପୁର ସହରର ସମସ୍ତ ମସଜିଦ୍ ଓ ଇଦଗାହଗୁଡ଼ିକରେ ସ୍ୱତନ୍ତ୍ର ସାମୂହିକ ନମାଜ ପାଠ ଆୟୋଜନ କରାଯାଇଛି। ଏହାସହ ସହରର ସମସ୍ତ ମସଜିଦମାନଙ୍କରେ ଇଦ୍ ପର୍ବ ପାଇଁ ଲୋକେ ଏକାଠି ହୋଇ ଆଜି ସକାଳୁ ସାମୂହିକ ଭାବରେ ନମାଜ ପାଠ କରିଥିଲେ।
ईद फित्र हम मुसलमानों ने इज्जत और शान के साथ मनाया और ये उल्लास, ये खुशियाँ, ये पूरे देश के लिए ये दुआ रही कि हमारे देश में पूरे अमन और शांति, जो पूरी दुनिया को पता है हमारे देश में अखलास, अखलाक का पैकर, मोहब्बत, ये सारी चीज़ें आम है। हर कोई को ईद मुबारक हमारे तरफ से, हमारी पूरी समाज सोसाइटी की तरफ से।
ଆମେ ଚାହୁଁଛୁ ଆମର ଶାନ୍ତି ସହର କେନ୍ତା ଶାନ୍ତିରେ ରହୁ। ଆମେ ଏଇଟା ପ୍ରାର୍ଥନା ବି କରିଛୁ କି ଆମର ଇ ସମ୍ବଲପୁର ବିଲକୁଲ ଶାନ୍ତିପୂର୍ବକ ରହିବା। ଆଉ ଆମେ ସମସ୍ତଙ୍କୁ ଇଦଗାହ କମିଟି ତରଫରୁ ଇଦ ମୁବାରକ ସମସ୍ତଙ୍କୁ କହୁଛୁ।
ବରୀରେ ଇଦ୍ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ପର୍ବରେ ସାମିଲ ହୋଇଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ସେ ବରୀ ମସଜିଦରେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଗୋଲାପ ଫୁଲ, ମିଠା ଖୁଆଇ ଇଦ୍ର ଅଭିନନ୍ଦନ ଜଣାଇଥିଲେ।
ଆଜିର ଏ ଦିନ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ବଡ଼ ଦିନ। ମୁସଲମାନ ଭାଇ ଭଉଣୀମାନେ ଗୋଟେ ମାସ ଉପବାସ ରଖି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ତ ନିଶ୍ଚିତ ଭାବରେ ଭାଇଚାରାର ଜାଗା ବରୀ। ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଏଠି ଆମେ ଇଦ୍ ପାଳନ କଲୁ। ନିଶ୍ଚିତ ପାଇଁ ଏ ଏକ ଭଲ ଆଟମୋସ୍ଫିୟର କ୍ରିଏଟ ହେଇଥିଲା ଭାଇଚାରା ପାଇଁ। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
ବରୀ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ଇଦ୍ ଉଲ୍ ଫିତରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବରୀ ହେଉଛି ଗୋଟେ ଭାଇଚାରାର ଗାଁ। ଆମେ ଏଠି ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଇଦଟାକୁ ପାଳନ କରୁ। ପ୍ରତ୍ୟେକ ପର୍ବକୁ ଆମେ ସମସ୍ତେ ମିଶିକି ପାଳନ କରୁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ଏଇ ବରୀ ଭାଇଚାରା ଯେମିତି ଅଛି ଆଗକୁ ମଧ୍ୟ ସେମିତି ଥାଉ। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ଇଦ୍ ମୁବାରକ ସମସ୍ତଙ୍କୁ ମୋ ତରଫରୁ।
एक महीना रोजा रखने के बाद आज बहुत बड़ा खुशी का दिन है। हर मुसलमान भाई ईद मनाए, हमारे साथ हिंदू भाई भी मौजूद थे यहाँ, वो भी सब भाईचारा के जैसे मिलकर हम लोग ईद मनाए। और हमारे नेता विश्वरंजन मलिक जो एमएलए हैं, वो भी हमारे साथ इस खुशी में शामिल थे।
ସମସ୍ୟାରେ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଅନଧିକୃତ ଭାବେ କିଛି ବ୍ୟକ୍ତି ଫଟୋଗ୍ରାଫି କରୁଛନ୍ତି। ଏନେଇ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରମାନେ ବାରମ୍ବାର ପୋଲିସ, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଆମର ଯେଉଁ ଲାଇସେନ୍ସ ଫିସ୍ ଦେଉଛୁ 25,000 ଦେଉଛୁ, କିନ୍ତୁ ଏଠି ଯେଉଁ 40 ଟଙ୍କା ଦେଇକି ଟିକେଟ୍ କରିକି ଯେଉଁ ବିଜନେସ୍ କରୁଛନ୍ତି, ଫଟୋଗ୍ରାଫି ବା ଗାଇଡ଼ କରୁଛନ୍ତି ସେଠି, ସେଟା କାହା ପରମିସନରେ ସେମାନେ କରୁଛନ୍ତି? ଏ ବାବଦରେ ମୁଁ ଯେତେବେଳେ ଏଏସ୍ଆଇ ଅଧିକାରୀଙ୍କୁ ପଚାରୁଛି, ସେମାନେ କିଛି ଉତ୍ତର ଦେଉନାହାନ୍ତି। ଓଲଟି ଆମକୁ କହୁଛନ୍ତି ଯେ ଯାଅ, ମୋ ନାଁରେ କେସ୍ କରିବ।
ଏଠି ଆମେ ଆସି ଫଟୋଗ୍ରାଫି କରିଲା ବେଳେ ଆମକୁ ଦୈନନ୍ଦିନ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ 2019ରୁ। ଏ ବିଷୟରେ ଆମେ ଭାରତ ସରକାରଙ୍କ ଅଧିକାରୀ, ରାଜ୍ୟ ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଛୁ 2019ରୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଘୋଡ଼ାହାଡ଼ ନଦୀ ନିକଟରେ ଥିବା କାଜୁ ତୋଟାରେ ଭୟାବହ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପାଖାପାଖି 1 ଏକର ପର୍ଯ୍ୟନ୍ତ ନିଆଁ ବ୍ୟାପିଛି। ନିଆଁରେ ଅନେକ ମୂଲ୍ୟବାନ କାଜୁ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ସମ୍ବଲପୁର ଧନୁପାଲି ଥାନା ସିଟି ଷ୍ଟେସନ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଚାଳକ ଆହତ ହୋଇଛନ୍ତି। ଏକ ଲୁହା ରୋଡ ବୋଝେଇ ପିକଅପ୍ ଗାଡ଼ି ସହ ଏକ କଣ୍ଟେନର ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ପିକଅପ୍ ଚାଳକ ଆହତ ହୋଇଥିବା ବେଳେ କଣ୍ଟେନର ଚାଳକ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜେଇ ଚାଷକୁ ଦମନ କରିବାରେ ଆର୍ ଉଦୟଗିରି ଓ ମୋହନା ଥାନାର 4 ଜଣ ପୋଲିସ ଅଧିକାରୀଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ସେମାନଙ୍କୁ ଭୁବନେଶ୍ୱର ପୋଲିସ ଭବନଠାରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମାନପତ୍ର ପ୍ରଦାନ କରିଛନ୍ତି। ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାରଙ୍ଗ ଗୋବିନ୍ଦପୁର ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କାରେ 2 ଗୁରୁତର। ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଚଳାଇଛି। ପୁରୀ ସମୁଦ୍ର କୂଳରେ ଖେଳୁଛନ୍ତି ଡଲଫିନ୍। ଡଲଫିନ୍ ଖେଳୁଥିବା ଦୃଶ୍ୟ ବେଶ୍ ରୋମାଞ୍ଚକର ଲାଗୁଛି। ପର୍ଯ୍ୟଟକମାନେ ଡଲଫିନ୍ଙ୍କ ଖେଳକୁ ମନଭରି ଉପଭୋଗ କରୁଛନ୍ତି। ସମୁଦ୍ରରେ ଏହି ଡଲଫିନ୍ଗୁଡ଼ିକ ଚିଲିକାରୁ ଆସିଥିବା ଅନୁମାନ କରାଯାଉଛି। ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ଜଳିଗଲା ଏକାଧିକ ଗାଡ଼ି। କଳିଙ୍ଗନଗର ଅଞ୍ଚଳରେ ହୋଇଛି ବ୍ଲାଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। 16ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଫୁଟିଥିବା ସୂଚନା ରହିଛି। ଆଜି ଇଦ୍ ଉଲ୍ ଫିତର। ଭଦ୍ରକରେ ଧୁମଧାମରେ ପାଳିତ ହେଉଛି ଦାନ ଓ ଧର୍ମର ପର୍ବ ଇଦ୍। ରମଜାନ ଅବସରରେ ମାସ ତମାମ ଉପବାସ ପରେ ଆଜି ଇଦ୍ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟ। ଭଦ୍ରକ ଜିଲ୍ଲାର 33ଟି ମସଜିଦରେ ନମାଜ ଆୟୋଜିତ ହେଉଛି।
ପ୍ରଥମେ ତ ଇଦ୍ ଉଲ୍ ଫିତର ଉପଲକ୍ଷେ ସମସ୍ତ ମୁସଲିମ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆମର ଭଦ୍ରକ ଜିଲ୍ଲା, ଖାସ କରି ଭଦ୍ରକ ସହରାଞ୍ଚଳ, ଧାମନଗର ସହରାଞ୍ଚଳରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ଆମର ପାଖାପାଖି 18 ପ୍ଲାଟୁନ୍ ଉର୍ଦ୍ଧ୍ୱ police force, home guards, constables, staff ମାନେ ଡିପ୍ଲୟ ହୋଇଛନ୍ତି। 4 ଜଣ ଆଡିସନାଲ ଏସ୍ପି ତଦାରଖ କରୁଛନ୍ତି, 5 ଜଣ ଡିଏସ୍ପି ନିଯୁକ୍ତି ହୋଇଛନ୍ତି ଓ ଅନ୍ୟାନ୍ୟ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ନାୟକରେ ମଧ୍ୟ ଅଫିସର ମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି।
ପ୍ରଥମେ ଆଜି ଇଦ୍ ଉଲ୍ ଫିତର ପର୍ବ ଅବସରରେ ନିମାଜ ପାଠ ଏଠାରେ ସମୂହ ନିମାଜ ପାଠ ସରିଲା। ସମସ୍ତଙ୍କୁ ଆଜିକା ଦିନରେ ସମସ୍ତଙ୍କୁ ଇଦ୍ ମୁବାରକ ଏବଂ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଆଜି ଇଦ୍ ମିଲାଦୁନ୍ ନବୀ ଇଦ୍, ସମସ୍ତ ମୋର ଭଦ୍ରକର ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ଖୁସି ଖୁସି ସମୃଦ୍ଧି, ସମସ୍ତଙ୍କୁ ଭଲରେ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଆମେ ଭଦ୍ରକିଆ ହିସାବରେ ନିଜକୁ ଗର୍ବିତ ଏଇଥିପାଇଁ ଅନୁଭବ କରୁଛୁ ଯେ ଭଦ୍ରକ ଭାଇଚାରାର ସହର। ସବୁ ଧର୍ମ, ସବୁ ପର୍ବକୁ ସବୁ ଧର୍ମର ଲୋକମାନେ ଏଠି ପାଳନ କରନ୍ତି।
ଇଦୁଲ ଫିତର ଆମେ ଯେଉଁ ନମାଜ ପାଠ ସରିଲା, ବର୍ତ୍ତମାନ ଭଦ୍ରକର ଇଦଗାହଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। କୁଆଁସଠାରେ, ଭଦ୍ରକ ଇଦଗାହଠାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଇଦ୍ ମୁବାରକ ଜଣାଉଛି। ତା ସହିତ ମୁଁ କହି ରଖେ, ଭଦ୍ରକ ହେଉଛି ଏକ ଭାଇଚାରାର ସହର। ଏଠାରେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ନମାଜ ପାଠ କଲେ ଆମେ ଆଲିଙ୍ଗନ କରି ସମସ୍ତଙ୍କୁ ଖୁସି ବାଣ୍ଟୁ ବା ଖୁସି ବାର୍ତ୍ତା ବାଣ୍ଟୁ।
ଆଜି ଇଦ୍ ଉଲ୍ ଫିତର। ଭୁବନେଶ୍ୱରରେ ବିଭିନ୍ନ ମସଜିଦରେ ନମାଜ ପାଠ କରିବା ସହ ଇଦ୍ ସେଲିବ୍ରେସନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ। ରମଜାନ ମାସ ସାରା ରୋଜା ବା ଉପବାସ ରହିବା ପରେ ଆଜି ପାଳିତ ହୋଇଛି ଇଦ୍। ଆଜି ୟୁନିଟ୍ 4 କ୍ୟାପିଟାଲ ମସଜିଦରେ ସକାଳୁ ନମାଜ ପାଠ କରିଥିଲେ ମୁସଲମାନ ଭାଇ ଭଉଣୀ।
Ninth month of the calendar, ଯାହାକୁ ରମଜାନ ମାସ ଆମେ କହୁଛୁ, ତା ଦେହରେ ଆମର ଅଛି ଉପାସ ରଖିବାର। ସେ ମାସେ ଉପାସ ରଖିଲା ପରେ ଆମର ଯେଉଁ ଅଛି ଇଦ୍ ପର୍ବଟା ପାଳନ କରାଯାଏ। ଇଏ ଦିନ ଉପାସ କିଏ ରଖିପାରିବନି, ଏଇଟା ମନା ଅଛି। ତ ଏଇ ଯେଉଁ ଖୁସିଟା ଅଛି ଆମର, ଏଇ ମାସରେ ବେଶୀ ଲୋକମାନେ ଜାକାତ ଦିଅନ୍ତି, ମାନେ ଯେଉଁଟାକି ତାଙ୍କର ସେଭିଙ୍ଗସର 2.5% ଗରିବମାନଙ୍କୁ ବାଣ୍ଟନ୍ତି ଏବଂ ଫିତରା ବି ଦିଅନ୍ତି। ସେ ବି ଗୋଟେ ପ୍ରକାର ଦାନ ଅଛି, ତାକେ ସମସ୍ତଙ୍କ ଘରେ ଗୋଟେ ଖୁସିର ମାହୋଲ ଆସିପାରେ। ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁ ଏଠି ମ୍ୟାନେଜମେଣ୍ଟ ଅଛି, ସବୁ ପ୍ରକାର ସୁବିଧା ଯେମିତି ଲୋକଙ୍କୁ ହୁଏ, ପାଣିରୁ ନେଇକରି ବସିବାର ପଡ଼ିବା ପାଇଁ ଅଛି, ଭଲ ଆରେଞ୍ଜମେଣ୍ଟ ଆମେ କରୁଛୁ।
ତ ବହୁତ ଲୋକ ଏଠି ସମାଗମ ହେଇଛନ୍ତି, ରୋଡ଼ ପର୍ଯ୍ୟନ୍ତ ବି ଲୋକ ଲାଗିଥିଲେ। ଆଉ ଆମ କମିଟି ବାଲା ସବୁ ତାଙ୍କ ପାଇଁ ସବୁ ଭଲ ଆରେଞ୍ଜମେଣ୍ଟ କରିଥିଲେ। ତାପରେ ଆମ ଦେଶ ବାହାରୁ ବି ବହୁତ ପିଲା ଆସିଛନ୍ତି, ତାଙ୍କ ପାଇଁ ବି ଆରେଞ୍ଜମେଣ୍ଟ ହେଇଛି, ଖାଇବାର ତାଙ୍କ ପାଇଁ ବି ସବୁ ବ୍ୟବସ୍ଥା କରାହେଇଛି। ଆଉ ଇଦ୍ ପର୍ବ ହେଉଛି ଆମେ ଗୋଟେ ମାସ ପୁରା ଉପାସ ରଖିବା ପରେ ଆଜି ଆମେ ଇଦ୍ ପାଳନ କରୁ, ଏ ଖୁସିର ପାଳନ, ଏଟା ଖୁସିର ପର୍ବ ଏଟା ଆମର।
ସମସ୍ତ ପ୍ରକାର ଉଦ୍ୟମ ରହିଛି, ଭଲ ଆରେଞ୍ଜମେଣ୍ଟ ହେଇଛି। ଆମର ସଭାପତି, ସମ୍ପାଦକ, ସମସ୍ତ ମେମ୍ବରମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ସାକ୍ରିଫାଇସ୍ ଅଛି। ଏକ ମାସ ଯେଉଁ ରୋଜା ରଖିଲେ, ଆପଣ ଜାଣିଛନ୍ତି, କଷ୍ଟ ପରେ ସୁଖ, ଦୁଃଖ ପରେ ସୁଖ ନିଶ୍ଚୟ ଆସେ। ଆଜି ଗୋଟେ ମାହୋଲ, ଗୋଟେ ଭାଇଚାରା, ବ୍ରଦରହୁଡ଼ର ମାହୋଲ ଚାଲିଛି।
ସାରା ଓଡ଼ିଶାକୁ ଏ ମେସେଜ ଯାଉ କି ଆମର ଭାଇଚାରା, ଆମର ଇଦ୍, ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ଆମେ ଏଠି ଆଲ୍ଲାଙ୍କ ପାଖରେ ପୁରା ଦେଶରେ ସୁଖ ସମୃଦ୍ଧି ହଉ, ବିକାଶ ହଉ, ସମସ୍ତେ ମିଶିକି କେମିତି ରହିବା, ଏକଦମ ଖୁସିର ସହିତ ରହିବା, ସେ ହେଉଛି ଆମର ପ୍ରଥମ ଆଲ୍ଲାଙ୍କ ପାଖରେ ସବୁବେଳେ ଦୁଆ ରହୁ।
ଶେଷ ହୋଇଛି ପବିତ୍ର ରମଜାନ ମାସ। ଆଜି ସାରା ବିଶ୍ୱ ପାଳୁଛି ଖୁସିର ପର୍ବ ଇଦ୍ ଉଲ୍ ଫିତର। ତ୍ୟାଗ, ସଂଯମ ଏବଂ ପ୍ରାର୍ଥନାର ମାସ ପରେ ଆଜି ଭାଇଚାରାର ଦିନ। ମସଜିଦରୁ ଇଦଗାହ ଯାଏଁ ସବୁଠି ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ବାଲେଶ୍ୱରରେ ସବୁ ମସଜିଦରେ ନମାଜ ପାଠ ପରେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲମାନ ଭାଇ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ସାରା ରୋଜା ପରେ ଆଜି ପାଳନ କରାଯାଉଛି ଇଦ୍। କଟକରେ ପରସ୍ପରକୁ ଇଦ୍ ମୁବାରକ ଜଣାଇ ମୁସଲମାନମାନେ ମସଜିଦରେ ସମୂହ ନମାଜ ପାଠ କରିଛନ୍ତି। ଘରେ ଘରେ ପିଠାପଣାର ଆସର, ତା ସହିତ ଗରିବ ଦାନ ଧର୍ମ ମଧ୍ୟ କରିଛନ୍ତି। ଭୁବନେଶ୍ୱର ସିଆର୍ପି ଛକରେ ଥିବା ଆନନ୍ଦ ଏବଂ ଉତ୍ସାହର ପର୍ବ ବାହାଇ ନବବର୍ଷ ନୌରୁଜ ପାଳିତ ହୋଇଛି। ଭୁବନେଶ୍ୱର ବାହାଇ ଭବନଠାରେ ଆଧ୍ୟାତ୍ମିକ ସଭା ଆୟୋଜିତ ହୋଇଥିଲା। ମାନବ ଜାତିର ଏକତା ଏବଂ ବିଶ୍ୱ ଶାନ୍ତି ପାଇଁ ଉତ୍ସର୍ଗୀକୃତ ଭକ୍ତିପୂର୍ଣ୍ଣ ପ୍ରାର୍ଥନା ସହିତ ଏହା ଆରମ୍ଭ ହୋଇଥିଲା।
ନୂଆ ବର୍ଷ, ଯିଏକି ଆମେ ନୌରୁଜ କହୁ, ଏଠି ଆଜି ପାଳନ ହେଉଛି। ଏଥିରେ ବିଭିନ୍ନ ସଦସ୍ୟମାନେ ଆସିଛନ୍ତି, ବାହାଇ କମ୍ୟୁନିଟି ଏବଂ ତାଙ୍କର ସାଙ୍ଗସାଥି, ଫ୍ୟାମିଲି ସମସ୍ତେ ଆସିଛନ୍ତି। ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ଆଜି ହେଉଛି ଏଠି, ଯଥା ଆମର ପ୍ରାର୍ଥନା, ଡିଭୋସନାଲ, ବହୁତ ଡିଭୋସନାଲ ଉପରେ ବହୁତ ଗୁରୁତ୍ୱ ଦିଆହେଉଛି।
ହେଉଛି ଆମର ବାହାଇ ନବରୋଜ, ବାହାଇ ନୂଆବର୍ଷ। ଆଉ ପୁରା ବିଶ୍ୱ ସ୍ତରରେ ଏଇ ଯେଉଁ ଦିବସଟାକୁ ସମସ୍ତେ ପାଳନ କରୁଛନ୍ତି। ଆଉ ସବୁ ବାହାଇ ମାନେ ୟାକୁ ପୁରା ହସ ଉଲ୍ଲାସ ଆନନ୍ଦ ସହକାରେ ନାଚ ଗୀତ ଏଇଭଳି ଭାବରେ, ମାନେ ନୂଆ ବର୍ଷକୁ ଯେମିତି ଆଲିଙ୍ଗନ କରନ୍ତି, ଆକ୍ସେପ୍ଟ କରନ୍ତି, ଯେମିତି welcome କରନ୍ତି, ସେଇଭଳି ଭାବରେ କରନ୍ତି। ଆଉ ସବୁ ବାହାଇ ମାନେ ବି ଗୋଟେ ସ୍ପିରିଚୁଆଲ ୱେରେ ବି କରୁଛନ୍ତି।
ମନମୋହୁଛି ଜାଗୃତି ମହୋତ୍ସବ। ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟରେ କମ୍ପୁଛି ପିପିଲିର ସଙ୍କଟମୋଚନ ପଞ୍ଚୁଦୋଳ ମେଲଣ ପଡ଼ିଆ। ତିନିଦିନିଆ ଏହି ମହୋତ୍ସବରେ ଯୋଗ ଦେଉଛନ୍ତି ନେତା, ଅଭିନେତାଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି।
17ତମ ଜାଗୃତି ମହୋତ୍ସବ 19 ମାର୍ଚ୍ଚ, 20 ମାର୍ଚ୍ଚ, 21 ମାର୍ଚ୍ଚ ସହିତ ପ୍ରଥମ ପୁସ୍ତକ ମେଳା 19, 20, 21, 22 ମାର୍ଚ୍ଚ ଚାଲୁ ରହିଛି। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଗତକାଲି ଭାରତୀୟ ନବବର୍ଷ ଉପଲକ୍ଷେ ଅନେକ ମହାନ ବ୍ୟକ୍ତିମାନେ ଏଠି ଯୋଗ ଦେଇଥିଲେ, ଯେମିତିକି ଭିସି କୁମରବର ଦାସ ଏବଂ ଗୀତିକାର ଶ୍ରୀକାନ୍ତ ଗୌତମ, ବିଧାୟକ ଆଶିଷ ପଟ୍ଟନାୟକ ଏବଂ ଏନ୍ ଗଙ୍ଗାଧର ରେଡ୍ଡି, ଏମିତି ଅନେକ ବ୍ୟକ୍ତିମାନେ ଏଠି ଯୋଗ ଦେଇଥିଲେ।
ଗୋଟେ ଗର୍ବ ଆଉ ଗୌରବର କଥା ହେଲା ଯେ ଆମ ପିପିଲି ପାଇଁ ଆମର ଏଇ ଜାଗୃତି ମହୋତ୍ସବ ଆଉ ଆମ ଭାରତୀୟର ଯୋଉ ସଂସ୍କୃତି ପରମ୍ପରା ଯାହା ସବୁ ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଉ ଏହାର ଜାଗୃତି ମହୋତ୍ସବ ଗୋଟେ ନୂଆ ପ୍ରୟାସ।
ପୁସ୍ତକ ମେଳା ଆମର କେବେ ବି ହୁଏନି, ସେଥିପାଇଁ ଏଥରକ 4 ଦିନ ରଖାଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ରହିଲା ଜାଗୃତି ମହୋତ୍ସବ ସବୁ ବର୍ଷ ଚାଲେ, ହେଲେ ପୁସ୍ତକ ମେଳାଟା ଟିକେ ନିଆରା, ସେଥିପାଇଁ ଏଠି ଗୋଟେ ଭାଇଚାରା ସୃଷ୍ଟି ହଉଛି। ଏତେ ଲୋକ ଆସୁଛନ୍ତି, ମାନେ ଆମ ଭଳିଆ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, କିଣୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି, କିଛି ଗୋଟେ ଶିଖିବାକୁ ମିଳୁଛି।
ଖରା ପାଇଁ ହେବ ସକାଳୁଆ ସ୍କୁଲ। ଖରା ବଢୁଥିବାରୁ ସକାଳୁଆ ସ୍କୁଲ କରିବାକୁ ନିଆଯାଉଛି ନିଷ୍ପତ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ବିଭାଗ ସହ ବୈଠକ ବସିବ। କେବେଠାରୁ ସକାଳୁଆ ସ୍କୁଲ ହେବ ସେ ନେଇ ଏ ବୈଠକରେ ନିଷ୍ପତ୍ତି ନିଆଯିବ।
ଆମ ବିଭାଗର ଗୋଟେ ମିଟିଂ ହୁଏ। ମିଟିଂରେ ନିଷ୍ପତ୍ତି ଏଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଥିରୁ ବି ଅଧିକାରୀମାନେ ସେମାନେ ବି ରୁହନ୍ତି, ରହିକିନା ମିଟିଂ ହୁଏ। ମିଟିଂ ହେଲା ପରେ ନିଷ୍ପତ୍ତି ହୁଏ ଆମେ କେବେଠୁ ମର୍ଣ୍ଣିଂ ସ୍କୁଲ କରିବୁ। ନିଶ୍ଚୟ ଆଗାମୀ ଦିନରେ ମିଟିଂ ହେବ। ଆମେ ନିଶ୍ଚୟ ଆଗାମୀ ଖରାକୁ ଦେଖିକି ଆମେ ଏ ଉପରେ ନିଷ୍ପତ୍ତି ନେବୁ ଏବଂ ମର୍ଣ୍ଣିଂ କ୍ଲାସ୍ କେବେଠୁ କରିବୁ ଏ ନିଷ୍ପତ୍ତି ହେବ।
ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଉପରେ ଆକ୍ରମଣ ହୋଇଛି। କିଛି ଯୁବକ ଗତକାଲି ରାତିରେ ପ୍ରତାପ ଜେନାଙ୍କ ବାସଭବନ ବାହାରେ ବାଣ ଫୁଟାଇବା ସହ ତାଙ୍କ ଘରକୁ ପଶିବାକୁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ନିଜେ ପ୍ରତାପ ଜେନା ସୋସିଆଲ ମିଡିଆରେ ଘଟଣାର ଭିଡିଓ ଓ ତଥ୍ୟ ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ରାତି 11ଟା 11:30 ବେଳେ କିଛି ବିଜେପି ଗୁଣ୍ଡା ଏବଂ ଆଣ୍ଟି ସୋସିଆଲ କ୍ରିମିନାଲ ଯଦି ମୋ ଘର ଆସି ଗଣ୍ଡଗୋଳ କରିପାରୁଛନ୍ତି, ତାହେଲେ ମୋ ସୁରକ୍ଷା କଥା ଛାଡ଼ନ୍ତୁ, ଭୁବନେଶ୍ୱରବାସୀ କେତେ ଦୂର ସୁରକ୍ଷିତ ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହା ପ୍ରମାଣିତ କରୁଛି କି ବିଜେପି କିପରି ଭାବରେ ଗୁଣ୍ଡାଗିରିକୁ, ହିଂସାକୁ ପ୍ରଶ୍ରୟ ଦେଉଛି। ଆମେ କ୍ୟାପିଟାଲ ଥାନାରେ କାଲି ଏଫଆଇଆର୍ ଦେଇଥିଲୁ। ଗତକାଲି ରାତିରେ ମଧ୍ୟ ପୋଲିସ ଆସିଥିଲେ ଏବଂ ସେମାନେ ବି ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ଭାବୁଛୁ କି ନିଶ୍ଚିତ ଭାବରେ କୌଣସି ଆକ୍ସନ୍ ନେବେ ଏବଂ ସେ ତ ଭିନ୍ନ କଥା, କିନ୍ତୁ ଏପରି ଘଟଣା କେବେ ଭୁବନେଶ୍ୱରରେ ହେଇନଥିଲା। ସାଧାରଣତଃ କି ରାତି 11ଟା 11:30 ବେଳେ ଜଣଙ୍କ ଘର ଭିତରେ ଜୋର ଜବରଦସ୍ତି ଭାବରେ କ୍ୟାମ୍ପସକୁ ପଶିକି ଏପରି ଗଣ୍ଡଗୋଳ କରିବା, ଏପରି ଦୃଷ୍ଟାନ୍ତ ମୋ ଦୃଷ୍ଟିକୁ କେବେ ବି ଆସିନି। ଆପଣ ଜାଣିଛନ୍ତି କି କେଉଁପରି ଭାବରେ ଘଟଣା ଘଟିଛି। ତେଣୁକରି ଇଏ ଦାବି ନୁହେଁ, ଇଏ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଇଏ ସରକାରଙ୍କର ଦାୟିତ୍ୱ।
କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଫୋନ୍ରେ ଦୁଇ ଦୁଇ ଥର ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଜୟଦେବ ଜେନା। ଏପରିକି ଭୁବନେଶ୍ୱରକୁ ଆସିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି।
ମୋର ହ୍ୱାଟ୍ସଅପ୍ ମେସେଜରେ ଆଉ ଗୋଟିଏ ମେସେଜ ଆସିଛି କଦର୍ଯ୍ୟ ଭାଷାରେ ମୋ ପରିବାର ବାବଦରେ, ମୋ ବାବଦରେ, ଏବଂ ମୋତେ କୁହାହେଇଛି ଭୁବନେଶ୍ୱର ଆସିଲେ ତୋତେ ମାରି ଦିଆଯିବ ଏବଂ ମାରିଦେବାର ଧମକ ଦିଆଯାଇଛି। ମୁଁ ତାକୁ ଦେଖିଲା ପରେ ତାପରେ ମୋ ପରିବାର ଲୋକ ବି ଟିକେ ବ୍ୟସ୍ତ ହେଲେ। ମୁଁ ଆମ ନିଜ police station, Nandipada police station, Keonjhar ଜିଲ୍ଲାର ନନ୍ଦୀପଦା ପୋଲିସ ଷ୍ଟେସନରେ ଗୋଟିଏ ଏଫଆଇଆର୍ ୱିଥ୍ ମୋର ଟେଲିଫୋନ୍ ଦେଇ ନେଇକି ପହଞ୍ଚେଇଲି ଏବଂ ଏଫଆଇଆର୍ ଦେଇସାରିଲା ପରେ ସିଏ ସିଧାସଳଖ ଭାବରେ ମୋର ଟେଲିଫୋନ୍କୁ ସିଜ୍ କଲେ, ଟେଲିଫୋନ୍ ରେକର୍ଡ଼ିଂ ସବୁ ନେଲେ ଏବଂ ତାପରେ ମୋତେ ଟେଲିଫୋନ୍ ରିଲିଜ୍ କଲେ ଏବଂ କହିଲେ ଯେ ସାର୍, ଆମେ ବହୁତ ଶୀଘ୍ର ଧରିଦେବୁ, କାରଣ ସବୁ ରକମ ଇନଫର୍ମେସନ୍ ଅଛି। ଏବଂ 9 ତାରିଖରୁ ଆଜି ହେଉଛି, ଆଜିକି ବୋଧେ 15 ଦିନ ହେଇଗଲାଣି। ରାଜ୍ୟର ଆଇନ ଶୃଙ୍ଖଳା ଅବସ୍ଥା ତ ସାଧାରଣ ଲୋକଙ୍କର ଜୀବନ ଅସହ୍ୟ ହୋଇପଡ଼ିଲାଣି। ମହିଳା ତ ସୁରକ୍ଷିତ ନୁହନ୍ତି, ସାଧାରଣ ବର୍ଗର ଲୋକ ସୁରକ୍ଷିତ ନୁହନ୍ତି। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ମହାନଗରୀରେ ତ ପ୍ରତି ମୁହୂର୍ତ୍ତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ହତ୍ୟା, ରାହାଜାନୀ, ସ୍ନାଚିଂ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଯାହାର ହିସାବ କରିହେବନି ଏବଂ ହତ୍ୟା ଏତେ ପରିମାଣରେ ବଢ଼ିଯାଇଛି, ତାକୁ ହିସାବ କରିହେବନି।
ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ବାଣ ଗୋଦାମରେ ଅଗ୍ନିକାଣ୍ଡ। ବାଲିକୁଦା ପାଟଣାସ୍ଥିତ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବାଣ ଗୋଦାମରେ ଲାଗିଲା ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ପ୍ରଚୁର ବାଣ ବିସ୍ଫୋରଣ ହୋଇ ଭାଙ୍ଗିଲା ଗୋଦାମ ଘର ଛାତ। ତେବେ ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି ବୋଲି ସୂଚନା ରହିଛି। ଅଳ୍ପକେ ବଞ୍ଚିଗଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ବସ୍ରେ ଲାଗିଲା ନିଆଁ। ଆନ୍ଧ୍ରପ୍ରଦେଶ ରାମଭଦ୍ରପୁରମରେ ରାତ୍ର ପ୍ରାୟ 3ଟା ସମୟରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନୀଳକଣ୍ଠେଶ୍ୱର ବସ୍ଟି ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯାଉଥିଲା। ବସ୍ରେ ଥିଲେ ବିଧାୟକ ମଙ୍ଗୁ ଖିଲ।
ବସ୍ ଭୁବନେଶ୍ୱର ଟୁ ମାଲକାନଗିରି ବସ୍ରେ ମୁଁ ନିଜେ ଗସ୍ତ କରୁଥିଲି। ଗସ୍ତ କରିବା ସମୟରେ ରାତି ପ୍ରାୟ 3ଟା ବେଳେ ରାମଭଦ୍ରପୁର, ଆନ୍ଧ୍ର ରାଜ୍ୟ ଭିତରେ ରାମଭଦ୍ରପୁର ପାଖାପାଖି ବସ୍ଟା ସମ୍ପୂର୍ଣ୍ଣ ଜଳିଗଲା। ନିଆଁ ସର୍ଟ ନିଆଁ ଲାଗିକି ଜଳିଗଲା। ମୁଁ ନିଜେ ସେ ବସ୍ରେ ଯାଉଥିଲି ଆଉ ସମସ୍ତ ଯାତ୍ରୀଙ୍କୁ ଆମେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଗାଡ଼ିରୁ ଓହ୍ଲାଇ ପଡ଼ୁଥିଲେ ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତେ ଯାତ୍ରୀମାନେ ସବୁ ଓହ୍ଲାଇ ପଡ଼ିଲେ।
ଆଶ୍ରମରେ ପ୍ରଥମ ଶ୍ରେଣୀ ଛାତ୍ରକୁ ନିର୍ଯାତନା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତୋରାଣୀ ପୋଖରୀ ଆଶ୍ରମ ସ୍କୁଲରେ ଅମାନୁଷିକ କାଣ୍ଡ। ଆଶ୍ରମରେ ପଞ୍ଚମ ଶ୍ରେଣୀର 2 ଜଣ ଛାତ୍ର ପ୍ରଥମ ଶ୍ରେଣୀର ଛାତ୍ରକୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି।